ମା, ଅବଶ୍ୟ ପରାସ୍ତ କରିପାରିବି ମା।
ତୁ ଯଦି ଆଜି ଯୁଦ୍ଧରେ ମତେ ପରାସ୍ତ କରିପାରିବୁ, ତାହେଲେ ମୁଁ ଜାଣିବି ତୁ ଠିକ ଉପଯୁକ୍ତ ପିତାର ପୁତ୍ର।
ମା, ମା, ଆଉ ତୁମେ ଯଦି ମତେ ଯୁଦ୍ଧରେ ପରାସ୍ତ କରିପାରିବ, ତାହେଲେ ମୁଁ ମଧ୍ୟ ଜାଣିବି ମା, ତୁମେ ଠିକ ସେଇ ଗଉଡ଼ ଘରର ଝିଅ ମା।
ହଁ। ହଁ। କଣ ଅଭି? ଆଚ୍ଛା, ତାହେଲେ ଧର ଏହି ଅସ୍ତ୍ର, ହେଇଯାଉ ଆଜି ଶକ୍ତିର ପରୀକ୍ଷା।
ମା, ମା, ଅବଶ୍ୟ ମା। ଆରେ ଆରେ ମା, ଏ କଣ ମା, ଏତେ ଶୀଘ୍ର ଅସ୍ତ୍ର ତଳେ ପକାଇଦେଲ ଯେ? ଏବେ ଜାଣିଲ ତ ମା, ମୁଁ କେଉଁଛି ଠିକ ସେ କି ବୀରର ପୁତ୍ର ବୋଲି।
ହଁ,
ହେଲେ ମା, ତୁମେ କଣ ମା, କଣ ମା,
ତୁ କିଛି ହେଲେ ଜାଣିନାହୁଁ, ତୁ ଜମା କିଛି ଜାଣିନାହୁଁ। ଆରେ ପ୍ରଥମ ଥର ପରେ ଯୁଦ୍ଧରେ ଭୀମ ହାରିଯାନ୍ତି।
କଣ କହିଲ ମା? ପ୍ରଥମ ଥର ପାଇଁ ଯିଏ ଯୁଦ୍ଧରେ ହାରି ଯାଇଥାଏ, ସେ କଣ ଆଉ କେବେ ଜିତି ପାରେ ମା?
ହଁ, ଜିତି ପାରେ ଅଭି।
ନା ମା, ସେ ଆଉ କେବେ ବି ଜିତି ପାରେ ନା ମା, ସେ ଆଉ କେବେ ବି ଜିତି ପାରେ ନା।
ଆଚ୍ଛା କହିଲୁ, ତୁ ପରୀକ୍ଷା ଦେଇପାରିବୁ?
ଅବଶ୍ୟ ମା, ମୁଁ ଅବଶ୍ୟ ପରୀକ୍ଷା ଦେଇପାରିବି।
ତେବେ ଯାଅ, ତେବେ ଯାଅ ରେ ଅଭି, ପ୍ରାସାଦରୁ କିଛି ଅସ୍ତ୍ରଶସ୍ତ୍ର ଆଉ ଏକ ରଥ ନେଇ ଆସିବୁ।
ହେଲେ ମା, ରଥ କଣ ହେବ ମା?
ଯୁଦ୍ଧ କରିବୁ, ଯୁଦ୍ଧ।
କାହା ସାଥିରେ ମା?
ଆରେ ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଆରେ ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଏଡ଼େ ତାର ଦମ୍ଭ ମନେ, ଏଡ଼େ ତାର ଗର୍ବ, ଭାବି ଅଛି ମନେ ରେ, କୌରବ ବଂଶ ନାହିଁ କେ ଆନେ ରେ।
ନାଇଁ ମା,
ଆରେ ବୀରର ସନ୍ତାନ ତୁହି ବିରଜା ଜନନୀ,
ଅବଶ୍ୟ ମା,
ତୁହି ଥାଉ କୁଳମାନ ବୁଡ଼ି ପଥର ବୀର ବର ରେ, ଦୁଷ୍ଟ ଚିତ୍ରସେନ ପଥ କର ରେ।
ମୁଁ ଯାଇପାରିବିନି ମା। ମରନ୍ତୁ କୌରବ ଗଣ ନ ଯିବି ସମରେ,
ଅଭି,
ମରନ୍ତୁ କୌରବ ଗଣ ନ ଯିବି ସମରେ। ଜାଣିଛୁ ଆମ ବଂଶକୁ ନାସିଛି ପମରେ, ଜାଣୁ ଅଛୁ ତୁ ଗୋ, ଜାଣୁ ଅଛୁ ତୁ ଗୋ, ପଣମା କସଣକୁ ସହି ଗୋ।
ଆରେ ଥିଲେ ସେ ସଭାରେ ତୋର ପିତା ଯେ ଅର୍ଜୁନ, ଆରେ ଥିଲେ ସେ ସଭାରେ ତୋର ପିତା ଯେ ଅର୍ଜୁନ, ଏଡ଼େ ଏଡ଼େ ବୀର ଥାଉ ନ କଲେ ବାର, ନିଜେ ସବୁ ସହି ରେ, ଦେବତା ଆସନେ ବସି ରହି ରେ।
ଲୋଡ଼ା ନାହିଁ ଦେବତା ମୋ ଗୁରୁ ଗୁରୁଜନ,
ଅଭି,
ନେତ୍ରରେ ଦେଖି ଜନନୀ ପତ୍ନୀ ନିର୍ଯାତନ, ଭୋଗି ଗେପି ପଶୁ ଗୋ, ଭୋଗି ଗେପି ପଶୁ ଗୋ, ଶତ୍ରୁ ମୁଖ୍ୟ ଦନ୍ତ ଆର୍ତ ଭାସୁ ଗୋ।
ଅଭି, ଏଇ ଅଭି, ତୁ ତାହେଲେ ଯୁଦ୍ଧ କରିବୁ ନାହିଁ?
ମା, ନା ମା,
ତାହେଲେ ମତେ ଆଜି ଯିବାକୁ ପଡିବ ସେଇ ସମର ପ୍ରାଙ୍ଗଣେ, ଆଉ ରକ୍ଷା କରିବାକୁ ପଡିବ କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ହେଲେ ମା, ଇଏ କଣ ମା? ତୁମେ ଯାଇପାରିବନି ମା, ତୁମେ ଯାଇପାରିବନି ମା।
ହଁ ଅଭି, ଏ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ନାଇଁ, ମୋ କଥା ମାନ ମା। ନାଇଁ ମା, ମୋ କଥା ମାନ, ରହିଯାଅ ମା, ରହିଯାଅ ମା, ସେଇଠି ରହିଯାଅ ମା, ସେଇଠାରେ ରହିଯାଅ ମା। ମା, କଣ କହିଲ ମା? କଣ କହିଲ ତୁମେ? ତୁମେ ପୁଣି ଯିବ ସେଇ ରଣାଙ୍ଗନ ମଧ୍ୟେ ଆଉ କରିବ ପୁଣି ଯୁଦ୍ଧର ସମର।
ହଁ ଅଭି, ଯୁଦ୍ଧ କରିବି, ଯୁଦ୍ଧ।
ତେବେ କାହିଁକି ମା, କାହିଁକି ବୀର ପୁତ୍ର ଅଭିମନ୍ୟୁକୁ ଦେଲ ଏ ଯୁଦ୍ଧ ଶିକ୍ଷା ମା?
ଅଭି,
କାହିଁକି ଦେଲ ମା, କାହିଁକି ଦେଲ ମା? ଫେରାଇ ନିଅ ମା।
ଏ ନାଇଁ ଅଭି,
ଏଇ ଅସ୍ତ୍ରକୁ ତୁମର ତୁମେ ମୋ ଠାରୁ ଫେରାଇ ନିଅ ମା, ମୋ ଠାରୁ ଫେରାଇ ନିଅ ମା।
ଏ ନାଇଁ ଅଭି, ନାଇଁ। ତେବେ ଚାଲ ଅଭି, ଯିବା ସେଇ ସମର ପ୍ରାଙ୍ଗଣେ ଆଉ ରକ୍ଷା କରିବା କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ତମେ ଠିକ ଅଛି ମା, ଚାଲନ୍ତୁ। ଆଉ ମୁଁ ମଧ୍ୟ ଦେଖିବି, ଆଉ ମୁଁ ମଧ୍ୟ ଦେଖିବି ସେ ଦୁଷ୍ଟ ଚିତ୍ରସେନ ଗନ୍ଧର୍ବର କେତେ ଗର୍ବ, ଦମ୍ଭ, ଅହଙ୍କାର ମା। ଚାଲନ୍ତୁ ମା, ଚାଲନ୍ତୁ।
ସୁଭଦ୍ରା, ତୁ କୁଆଡ଼େ ଯାଉଛୁ? ସୁଭଦ୍ରା, ତୁ କୁଆଡ଼େ ଯାଉଛୁ?
କୁଆଡ଼େ ଯିବି କହିଲେ ଭାଇ? ଏଇ ଅଭିକି ପରା ନେଇ ଯାଉଥିଲି ରକ୍ଷା କରିବାକୁ କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ସୁଭଦ୍ରା, ସୁଭଦ୍ରା,
ହଁ ମାମୁଁ।
ସୁଭଦ୍ରା, ହେଲେ ସେମାନେ ଆଜି ମୁକ୍ତି। ସୁଭଦ୍ରା, ହେଲେ ସେମାନେ ଆଜି ମୁକ୍ତି।
ମା,
ହେଲେ ଭାଇ, ସେମାନଙ୍କୁ ପୁଣି କିଏ ମୁକ୍ତ କଲା?
ସୁଭଦ୍ରା,
ହଁ ଭାଇ, ସେମାନଙ୍କୁ ପୁଣି କିଏ ମୁକ୍ତ କଲା?
ହଁ ମାମୁଁ।
ସେ ବନରେ ପାଣ୍ଡବ ଶିବିର କରିଥିଲେ,
ମାମୁଁ,
ଭାଇ,
ପାଣ୍ଡବ ଶିବିର କରିଥିଲେ। ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ପାଣ୍ଡବେ କହିଲେ ଯେ ଅର୍ଜୁନ ପେଶିଲେ। ସେ ବନରେ
ମାମୁଁ।
ପାଣ୍ଡବ ଶିବିର କରିଥିଲେ। ଅର୍ଜୁନ ଯେ ଏକା, କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲା ବୋକା।
ହଁ ଭାଇ, ଭାଇ, ତୁମେ ସତ କହୁଛ ଭାଇ, ସତ କହୁଛ?
ପକ୍କା ଦଣ୍ଡ ବିହିଚିତ, ପକ୍କା ଦଣ୍ଡ ବିହିଚିତ ସେନକୁ ବାନ୍ଧିଲେ ଯେ ମୁକତି ହୋଇଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ।
ଭାଇ,
ଦେଖି ମୁଁ ଆସିଲି, ସତ୍ୟ ମୁଁ ଭାସିଲି, ନ ଯାଅ ତୁ ବନ ସମରେ ତୋଷିଲି।
ହଁ ଭାଇ, ଭାଇ,
ପିଲା ବି ପାରିବ କି, ପିଲା ବି ପାରିବ କି ସମରକୁ ଜିଣିରେ ଆରତେ ଭାସିଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ।
ଆଚ୍ଛା ମାମୁଁ, ଗୋଟେ କଥା କହିଲେ ମାମୁଁ, ଏ କଥାଟା କଣ, ଏ କଥାଟା କଣ ବଡ଼ ବାପା କହିଛନ୍ତି ମାମୁଁ?
ଅଭି, ଅଭି, ଅଭି,
ନା, ଏ କଥାଟା କଣ ବଡ଼ ବାପା କହିଛନ୍ତି?
ଅଭି,
ନା ମାମୁଁ ନା, ଏ କଥା କେବେ ହେଲେ ବଡ଼ ବାପା କହିନଥିବେ ମାମୁଁ।
ଅଭି,
ଏ କଥାଟା ପରା ତୁମେ ନିଜେ କହୁଛ ମାମୁଁ, ନିଜେ ହିଁ କହୁଛ।
ସେ କଥା ମୁଁ କିଛି ଜାଣିନାହିଁ ଅଭି,
ଆହା, ତୁମେ କମ ସରଳ ଲୋକ ନା, ତୁମେ ସେ କଥା କିଛି ବି ଜାଣିନାହ।
ଅଭି, ଅଭି,
ହେଲେ ମାମୁଁ, ତୁମେ ନା ସବୁ କଥାରେ ଥିବ, ହେଲେ କୋଉଥିରେ ଦେଖାଯିବନି ମାମୁଁ।
ଅଭି
ଅଭି, ଦେଖୁଛୁ ସୁଭଦ୍ରା,
ମାମୁଁ
ଭାଇ,
ତୁ ଭାରି ଚଗଲା ହୋଇଗଲାଣି।
ନାଇଁ ଭାଇ,
ହଉ ହେଲା, ମୁଁ ତେବେ ଆସୁଛି ସୁଭଦ୍ରା, ମୁଁ ତେବେ ଆସୁଛି।
ନାଇଁ ଭାଇ, ଭାଇ।
ନାହିଁ କେଶ ମାତୁଳ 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 ନାହିଁ କେଶ ମାତୁଳ ମାତୁଳ। ବଡ଼ କପଟିଆ ବଡ଼ ଦଗଦିଆ, ବଡ଼ କପଟିଆ ବଡ଼ ଦଗଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାନାଗେ ମହାବଳ। ମାମୁଁ, କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାନାଗେ ମହାବଳ। ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଃଶାସନର ବାଳ ମାତୁଳ। ପର ଘର ଭଙ୍ଗା ଗୋପକୁଳ ଡଙ୍ଗା, ଡଙ୍ଗା ବାଗୁଥିଲା ଯମୁନା କୂଳ। ମାମୁଁ, ପର ଘର ଭଙ୍ଗା ଗୋପକୁଳ ଡଙ୍ଗା, ଡଙ୍ଗା ବାଗୁଥିଲା ଯମୁନା କୂଳ। ଦୁଃଶାସନ ସେଗୁ ଗର୍ବ କରୁଥିଲା, ଦୁଃଶାସନ ସେଗୁ ଗର୍ବ କରୁଥିଲା, ଆର୍ଦେଲ ଭାଙ୍ଗିଲ ତୁଷାର ବଳ ମାତୁଳ। ମା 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 ମା
କଣ ମା ମା ମା? ଚଗଲାଟା ଭାରି ଦୁଷ୍ଟ ହେଉଛୁ।
ମା, ନା ମା।
ଆରେ ମାମୁକୁ କଣ ସେମିତି କୁହନ୍ତି?
ଆଚ୍ଛା ମା, ମାମୁଁ କଉ କେମିତି କହନ୍ତି ମା?
ହଁ, କେମିତି କୁହନ୍ତି କହିଲୁ ଦେଖି।
ମା ଶୁଣିବ, ଏ ସାରା ଜଗତରେ ଯେତିକ ମାମୁଁ, ଏ ମାମୁଁ ପରା ସବୁଠାରୁ ଅଲଗା ମା।
ହଁ, କହୁନୁ। ହଁ, ଆଚ୍ଛା। ଚଗଲାଟା ଦିନକୁ ଦିନ ତୋର ଦୁଷ୍ଟାମି ନା ପଢିବାରେ ଲାଗିଛି।
ହେଲେ ମା,
ଯା କହୁଛି ମାମୁଙ୍କ ଚରଣ ଧରି ପ୍ରଣାମ କରିବୁ ଯା।
ଆଚ୍ଛା ତେବେ ହେଉ ମା, ତୁମ କଥା ମାନି ମାମୁଁକୁ ମୁଁ ପ୍ରଣାମ କରୁଛି ମା।
ହଁ ଅଭି,
ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ଅଭି, ଅଭି,
ଆରେ ଆରେ ଆରେ, ହେଲେ ମାମୁଁ, ତୁମେ କଣ ମୋ ଉପରେ ରାଗିଲ କି ମାମୁଁ?
ଅଭି, ଅଭି, ମୁଁ କାହାରି ଉପରେ ରାଗେ ନାହିଁ ଅଭି, ମୁଁ କାହାରି ଉପରେ ରାଗେ ନାହିଁ।
ଆହା, ଆଚ୍ଛା ତମେ ଗଲା ମାମୁଁ, ତୁମେ ମୋ ଉପରେ ରାଗିଲେ ରାଗ ପଛି, ମୋର କିଛି କହିବାର ନାହିଁ ମାମୁଁ।
ଅଭି,
ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହି ଯାଉଛି ମାମୁଁ।
କେଉଁ କଥା ଅଭି?
ମାମୁଁ, ଏ ସାରା ଜଗତ ଆଗରେ, ଏ ସାରା ବିଶ୍ୱ ସଂସାର ଆଗରେ ତୁମେ ଜମାରୁ ଭଲ ଲୋକ ନୁହଁ ମାମୁଁ,
ଅଭି, ଅଭି, ଅଭି।
ଅଭି,
ତୁମେ ଜମାରୁ ଭଲ ଲୋକ ନୁହଁ, ନୁହଁ, କଦାପି ନୁହଁ ମାମୁଁ।
ଅଭି
ସୁଭଦ୍ରା, ତୋ ପୁଅକୁ ଦେଖୁଛୁ ସୁଭଦ୍ରା?
ଭାଇ,
ତୋ ପୁଅକୁ ଥରେ ଦେଖୁଛୁ?
ଦେଖୁଛି ଭାଇ, ଦେଖୁଛି, ତାକୁ ମଧ୍ୟ ଦେଖୁଛି ଆଉ ତୁମକୁ ମଧ୍ୟ ଦେଖୁଛି।
ସୁଭଦ୍ରା,
ହେଲେ ଭାଇ କାହିଁକି ଆସିଥିଲ ସେ କଥା ତ କିଛି କହିଲ ନାହିଁ।
ସୁଭଦ୍ରା, ଆସିଥିଲି କନ୍ୟାପାତ୍ରୀ ଖୋଜିବା ପାଇଁ।
କଣ ହେଲା?
ସୁଭଦ୍ରା,
ଦ୍ୱାରିକାର ଅଷ୍ଟ ପାଟବଂଶୀ ଥାଉ ଥାଉ କୋଉଥିରେ ଆପଣଙ୍କର ଅଭାବ ପଡ଼ିଗଲା ଯେ ପୁଣି ଆପଣ ପାତ୍ରୀ ଖୋଜିବାରେ ଲାଗି ପଡ଼ିଲ?
ସୁଭଦ୍ରା, ମୋ ପାଇଁ ନୁହଁ ସୁଭଦ୍ରା, ତୋ ପୁଅ ଅଭି ପାଇଁ।
ଆଉ କାହା ପାଇଁ?
ସୁଭଦ୍ରା, ଏପରି ଆଶ୍ଚର୍ଯ୍ୟ ହୋଇ କଣ ଦେଖୁଛୁ ସୁଭଦ୍ରା? କଣ ଚାହୁଁଛୁ?
ଚାହିଁଛି ଯେ ଭାଇ, ଚାହିଁଛି ତୁମର ସେଇ କପଟି ଦୁଇ ନେତ୍ରକୁ।
ସୁଭଦ୍ରା,
କୌଣସି କାର୍ଯ୍ୟରେ ଲାଭ ନଥିଲେ ଆପଣ କୌଣସିଥିରେ ହାତ ମାରନ୍ତୁ ନାହିଁ।
ସୁଭଦ୍ରା,
ହେଲେ ଭାଇ, ମୋ ଅଭି କଥା ଅଛି କେମିତି ମନେ ପଡ଼ିଗଲା, କେମିତି ମନେ ପଡ଼ିଗଲା କହିଲ?
ସୁଭଦ୍ରା,
ହଉ ଭାଇ, ଏତେ ଦିନ ପରେ ଆସିଛ, ଚାଲ ଭାଇ ପୁରାର ଭିତରକୁ ଯିବା।
ଚାଲେ ସୁଭଦ୍ରା,
ହଁ ଭାଇ, ଆସ ଆସ ଭାଇ।
ଚାଲେ ସୁଭଦ୍ରା। ଯା ସୁଭଦ୍ରା ଯା, ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତୋତେ ନୁହଁ, ଆଉ ଶକୁନିକୁ ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ପାଣ୍ଡବମାନଙ୍କର ବନବାସର କଷ୍ଟ, ତାପରେ ଅଭିର ହୋଇବ ବିବାହ, ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ ହଁ, ମହାଭାରତ ସମର। ରେ ରେ ପାପୀ ଦୁର୍ଯ୍ୟୋଧନ, ତୋହର ପାପର ଭାର ହେଲାଣି ଉର୍ଦ୍ଧ୍ୱକୁ, ଭାଙ୍ଗି ଦେବି ଗର୍ଭଦମ୍ଭ ଅହଙ୍କାର ତୋର। ହଁ ହଁ, ଭାଙ୍ଗି ଦେବି ଗର୍ଭଦମ୍ଭ ଅହଙ୍କାର ତୋର। ମାରିବି ମାରିବି କୌରବ ବଂଶକୁ ମାରିବି, ଭାଙ୍ଗି ଦେବି ତାର ଗର୍ବ ଅହଙ୍କାର, ଭାଙ୍ଗି ଦେବି ତାର ଗର୍ବ ଅହଙ୍କାର, ବିଜୟ ଧ୍ୱଜା ଉଡ଼ାଇବି, କୌରବ ବଂଶକୁ ମାରିବି। ସୁଦର୍ଶନ ମୋର କାଟି ପାପି ଶିର, ଉଶ୍ୱାସ କରି